ପୁରୁଷୋତ୍ତମପୁର ବ୍ଲକର ସମସ୍ତେ ଯେଉଁ ପ୍ରାଥମିକ ଶିକ୍ଷକ ସଂଘ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟେ ଆନୁଆଲ୍ ଫଙ୍କସନ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେଥିପାଇଁ ଆଜି ଉପସ୍ଥିତ ଆମର ଜିଲ୍ଲାର ADO sir, ଉପସ୍ଥିତ ପୁରୁଷୋତ୍ତମପୁର ବ୍ଲକର BO sir, ଆମର ପୂର୍ବତନ BO sir ସମସ୍ତେ ଆଜି ରହି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଜି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଶିକ୍ଷାର ବିକାଶ କ୍ଷେତ୍ରରେ ପ୍ରତ୍ୟେକ ପିଲାମାନଙ୍କୁ ଯେଉଁ ନିଜ ହାତରେ ଗଢ଼ି ତୋଳୁଛନ୍ତି, ସେଥିପାଇଁ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଧନ୍ୟବାଦ ଜଣାଇବି।
3 ବର୍ଷ ହେଲା ଏ ପ୍ରାଥମିକ ଶିକ୍ଷକ ସଂଘ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଥିଲେ, କିନ୍ତୁ କରୋନା ଯୋଗୁଁ ଆମେ ତ ନିୟମ ଥିଲା ଏତେ ଜଣ ଏକାଠି ହେଇପାରିବା ନାହିଁ, ଏଇଟା ଗୋଟେ ସୁଯୋଗ ଥିଲା। ଏଥିମଧ୍ୟରେ ଆମର କିଶୋର ବେହେରା ସାର୍ ମାଲକାନଗିରିରୁ ଏଠି ନୂତନ BO ଭାବରେ ଅବସ୍ଥାପିତ ହେଲେ ଏବଂ ଆମର ଯେଉଁ ପଣ୍ଡା ସାର୍ ଥିଲେ, ତାଙ୍କର ବହୁତ ଦିନ ଆଗରୁ ବଦଳି ହେଇଥିଲା, ତଥାପି ସେ ଇନଚାର୍ଜ BO ଭାବରେ ଥିଲେ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇକରି ଗୋଟେ ସମ୍ବର୍ଦ୍ଧନା, ଯେଉଁ ରିଟାୟାର୍ଡ଼ ହେଇଛନ୍ତି ସେମାନଙ୍କୁ ମଧ୍ୟ ଶିକ୍ଷକ ମାତ୍ର 3 ବର୍ଷ ହେଲା ସମ୍ବର୍ଦ୍ଧିତ ହେଇନଥିଲେ। ଏବଂ ମୁଁ ଯାହା କହିବି, ଏ ଜିଲ୍ଲା, ଏ ରାଜ୍ୟ, ଏ ବ୍ଲକର ଶିକ୍ଷକମାନେ ଅତି ଭଦ୍ର, ନମ୍ର ଏବଂ ସେମାନଙ୍କର ସହନଶୀଳତା ଅଛି ଏବଂ ଗୋଟେ ଭଲ ବ୍ଲକ ପଣ୍ଡା ବାବୁଙ୍କ ସମୟଠୁ ତା।